ନମସ୍କାର ବନ୍ଧୁଗଣ, myself Ashutosh Sahu from Bhanjanagar, native of district Ganjam. ତ ଏବେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଗଭର୍ଣ୍ଣମେଣ୍ଟ ତା'ର ନିଷ୍ପତ୍ତି ନେଇଛି ଯେ ପିଲାମାନଙ୍କ ପରୀକ୍ଷା କଣ୍ଡକ୍ଟ କରାଯାଉ, ଯାହାକି ଏପ୍ରିଲ 28ରେ ହେବାକୁ ଯାଉଅଛି। ତ ଏହି ନିଷ୍ପତ୍ତି ପିଲାମାନଙ୍କ ପ୍ରତି ଦଣ୍ଡନୀୟ, ଅଦୟନୀୟ, କରୁଣନୀୟ, ଦୁଃଖଦ, ତତ୍ସହିତ ଦାଉ ମଧ୍ୟ ସାଜିଛି। ଯେଉଁଠି ପ୍ରଥମତଃ ଫାର୍ଷ୍ଟ ଇୟର୍ରେ ଆମର ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ନାହିଁ। ପିଲାମାନଙ୍କର ଯଦି ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ଥାନ୍ତା, ତେବେ ସେକେଣ୍ଡ ଇୟର୍ ଗୋଟେ ମାସେ ରହିଥିଲେ ମଧ୍ୟ ମାସେ ଭିତରେ ସେମାନେ କୋର୍ସ ସହିତ ଲିଙ୍କ୍ କରିକି ପାଠ ପଢ଼ି ସାରି ଦେଇଥାନ୍ତେ। ତ ଫଣ୍ଡାମେଣ୍ଟାଲ୍ ଫାର୍ଷ୍ଟ କ୍ଲିୟର୍ ନାହିଁ। ମାସେ ଆଉ କହିବାକୁ ଗଲେ ମାସେ ହିଁ କ୍ଲାସ୍ ହେଉଛି। ସେକେଣ୍ଡ କଥା ହେଲା, ପିଲାମାନଙ୍କର କଲେଜରେ ସେକେଣ୍ଡ ଇୟର୍ 30% କୋର୍ସ ସରିନାହିଁ। ଏପର୍ଯ୍ୟନ୍ତ 30% କୋର୍ସ ସରିନାହିଁ। ବିଭିନ୍ନ କଲେଜ ବନ୍ଦ ରହୁଛି, 5%, 10% କୋର୍ସ ସରିଛି। ତ କେଉଁ ହିସାବରେ ପିଲାମାନେ ଏକ୍ଜାମ୍ ଦେବେ? ଯେଉଁ ଛୁଟିମାନ ହେଲା, ଦେଖିବାକୁ ଗଲେ ହାରାହାରି 172 ଦିନ ମଧ୍ୟରେ 93 ଦିନ ଇଣ୍ଟରନାଲ୍ ଆସେସମେଣ୍ଟ, ଅନ୍ୟାନ୍ୟ ଛୁଟି, ରବିବାର, ତା ସହିତ ଏପରି ଦିନମାନଙ୍କ ଯାଇଅଛି। ତ ଆମରି କଲେଜରେ ଦେଖିବାକୁ ଗଲେ ପ୍ରଥମତଃ କଲେଜ ଯେତେବେଳେ ଶିକ୍ଷକ ଆସନ୍ତି, 10 ମିନିଟ୍ 15 ମିନିଟ୍ ଲେଟ୍ରେ ଆସନ୍ତି। ତ ଏହା ପିଲାମାନଙ୍କ ପ୍ରତି ବହୁତ ଅନ୍ୟାୟ ହୋଇଛି ଯେ ପିଲାମାନେ ଭଲସେ ବି ପଢ଼ିନାହାନ୍ତି। ତ ସେମାନେ ଶୀଘ୍ର ଶୀଘ୍ର ଦ୍ରୁତ ଗତିରେ ପଢ଼ାଇବା ଦ୍ୱାରା ପିଲାମାନେ ପାଠ ବୁଝିବାରେ ବି ଠିକ୍ ହୋଇନାହିଁ, ପିଲାମାନେ ପାଠରେ ଅବୁଝା ରହିଛନ୍ତି। ଆଉ ଥାର୍ଡ଼ କଥା ହେଲା, ଏ ଯେଉଁ ଅଳ୍ପ ସମୟ ମଧ୍ୟରେ, ନିମିଷକ ସମୟ ମଧ୍ୟରେ ଯେଉଁ ଅଛି ଏକ ମାସ, ଏକ ମାସ ଭିତରେ କୋର୍ସ ସାରିକି ପିଲାମାନଙ୍କୁ ରିଭିଜନ୍ କରାଇବାଟା କେମିତି ପସିବଲ୍? ତା ସହିତ ଯେଉଁ ବର୍ଷ ପ୍ରତିବର୍ଷ ପିଲାମାନଙ୍କୁ 2 ମାସରୁ 3 ମାସ ମିଳୁଥିଲା ରିଭିଜନ୍ କରିବା ପାଇଁ, ଏ ବର୍ଷ ତ ଏକ ମାସ, ଏବେ 40 ଦିନ ଅଛି। 40 ଦିନ ଭିତରେ କୋର୍ସ ସାରିକି ରିଭିଜନ୍ କରିବାଟା କେମିତି ପସିବଲ୍ ଏଇଟା? ତ ପିଲାମାନଙ୍କ ପ୍ରତି ଏଇଟା ବହୁତ ଭୁଲ ଡିସିସନ୍ ହୋଇଅଛି। ତ ଆମେମାନେ ଚାହୁଁ କି ଆମକୁ ଇଣ୍ଟରନାଲ୍ ବେସିକ୍ ହିସାବରେ ମାର୍କ ମିଳୁ, ବିକଳ୍ପ ମୂଲ୍ୟାୟନ ଅନୁସାରେ ମାର୍କ ମିଳୁ। ଧନ୍ୟବାଦ।